ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ସନ୍ଧି ପଢ଼ିବା। ସନ୍ଧି କ'ଣ ମୁଁ ଆଜି କବିତା ମାଧ୍ୟମରେ ତୁମକୁ ପଢ଼େଇବି। ପୂର୍ବ ପଦର ଶେଷ ବର୍ଣ୍ଣରେ ପରପଦର ପ୍ରଥମ ବର୍ଣ୍ଣ ମିଳନ ହେଲେ ଭାଇ, ବ୍ୟାକରଣରେ ସନ୍ଧି କହନ୍ତି, ଜାଣିଥା ମନ ଦେଇ। ସେ କ'ଣ କହିଲା ନା, ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣ ଅଛି ବା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଯଦି ପରପଦର ପ୍ରଥମ ବର୍ଣ୍ଣ ମିଳନ ହେଇଯିବ, ତାହେଲେ ତାକୁ ଆମେ ବ୍ୟାକରଣରେ ସନ୍ଧି ବୋଲି କହନ୍ତି। ଏ ସନ୍ଧି ହେଉଛି ତିନି ପ୍ରକାର ଅଛି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଆଜି ସ୍ୱର ସନ୍ଧିର କିଛି ନିୟମ ଆମେ ଜାଣିବା ଗୀତ ମାଧ୍ୟମରେ। ଅରେ ଅ ରେ ଆ, ଆରେ ଅ ଆରେ ଆ ମିଶିଲେ ହୁଏ କ'ଣ? ଯାହାକୁ ଯିଏ ମିଶିଲେ ଭାଇ ଆଟି ହୁଏ ଜାଣ। ପୂର୍ବ ବର୍ଣ୍ଣରେ ଆକାର ଥୋଇ ଚଞ୍ଚଳ ଲେଖି ଦେବା ଦେଖାଇ, ହୋଇବ ସୁନା ଜାଣ, ହୋଇବ ସୁନା ଜାଣ। ଅରେ ଅ ମିଶିଲେ ବା ଆରେ ଅ ମିଶିଲେ ବା ଆରେ ଆ ମିଶିଲେ କ'ଣ ହେବ ନା, ତା ଆକାର ହୁଏ। ଏଇ ଆକାରଟିକୁ ପୂର୍ବ ବ୍ୟଞ୍ଜନରେ ଆମେ ଲେଖିଥାନ୍ତି, ଆମର ହେଇଯାଏ। କେମିତି? ଉଦାହରଣ ଦିଆହେଇଛି। ନୀଳ ଅଚଳ ନୀଳାଚଳ ହୁଏ, ଶ୍ୱେତ ଅମ୍ବର ଶ୍ୱେତାମ୍ବର, ସିଂହ ଆସନ ସିଂହାସନ ହୁଏ, ଦେବ ଅସୁର ଦେବାସୁର। ଦେଖ, ନୀଳ ଯୁକ୍ତ ଅଚଳ। ତେଣୁ ପୂର୍ବ ପଦ ଥିଲା ନୀଳ, ଦ୍ୱିତୀୟ ପଦ ଥିଲା ଅଚଳ। ତେଣୁ ଅ ଅ ମିଶିକି ଆ ହେଲା, ନି ଳରେ ଆକାର ଯୋଗ ହେଇଗଲା ନୀଳାଚଳ। ସେମିତି ସିଂହଯୁକ୍ତ ଆସନ, ଅ ଆଉ ଆ ମିଶିକି ସିଂହାସନ ହେଲା। ଦେବଯୁକ୍ତ ଅସୁର, ଅ ଅ ମିଶିକି ଆ ହେଇଗଲା। ଦ୍ୱିତୀୟ ନିୟମ ଜାଣିବା। ହର୍ଷେଇରେ ହର୍ଷେଇ, ହର୍ଷେଇରେ ଦୀର୍ଘେଇ, ଦୀର୍ଘେଇରେ ଦୀର୍ଘେଇ ମିଶି ହୁଏ ଦୀର୍ଘେ, ମିଶି କ'ଣ ହୁଏ? ଯାହାକୁ ଯିଏ ମିଶିଲେ ତହିଁ ଦୀର୍ଘଇଟି ହୁଏ, ଦୀର୍ଘଇଟି ହୁଏ। ପୂର୍ବ ବର୍ଣ୍ଣରେ ଇକାର ଲେଖି ସଅଳ ଆମେ ଖାତା ଦେବାଟି, ନ କରି ତିଳେ ଡେରି, ନ କରି ତିଳେ ଡେରି। ସେ କହୁଛି, ହର୍ଷେଇରେ ହର୍ଷେଇ, ହର୍ଷେଇରେ ଦୀର୍ଘେଇ, ଦୀର୍ଘେଇରେ ଦୀର୍ଘେଇ ମିଶିଲେ ସେ ଦୀର୍ଘଇକାରଟି ହୁଏ। ଏ ଦୀର୍ଘଇକାରଟି ମଧ୍ୟ ସେଇ ପୂର୍ବ ବ୍ୟଞ୍ଜନ ପୂର୍ବ ବର୍ଣ୍ଣରେ ଆମେ ମିଶାଇବା। ଯେମିତି ଉଦାହରଣ ଦେଇଛି, ଅତୀବ ହୁଏ ଅତୀବତ, ମହୀନ୍ଦ୍ର ଜାଣ ମହୀନ୍ଦ୍ର, ପରୀକ୍ଷା ହୁଏ ପରୀକ୍ଷାତ ଭାଇ, ଯତୀନ୍ଦ୍ର ହୁଏ ଯତୀନ୍ଦ୍ର। ଅତିଯୁକ୍ତ ଇବ, ଇ ଇ ମିଶିକି ଦୀର୍ଘ ହେଇଗଲା, ଏଇ ଅତୀବ ହେଇଯାଏ। ସେମିତି ପରିଯୁକ୍ତ ଇଚ୍ଛା ପରୀକ୍ଷା ଦୀର୍ଘଇକାର ହେବ। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର ହେଇଯିବ। ସେମିତି ଜାଣିବା, ହର୍ଷଉରେ ହର୍ଷଉ, ହର୍ଷଉରେ ଦୀର୍ଘଉ, ହର୍ଷଉରେ ହର୍ଷଉ, ଦୀର୍ଘୟୁରେ ଦୀର୍ଘଉ ମିଶିଲେ ହୁଏ କ'ଣ? ଯେମିତି ମିଶା ହୋଇ ସରସା ଦୀର୍ଘଉଟି ହୁଏ, ଦୀର୍ଘୟୁଟି ହୁଏ। ପୂର୍ବ ବର୍ଣ୍ଣରେ ଦୀର୍ଘଉକାର ଲେଖିଲେ ଲେଖା ଭୁଲ ନାହିଁ, ଏ କଥାକୁ ଜାଣ, ଏ କଥାକୁ ଜାଣ। ସେ କହିଲା, ହର୍ଷଉରେ ହର୍ଷଉ, ହର୍ଷଉରେ ଦୀର୍ଘଉ, ଦୀର୍ଘଉରେ ଦୀର୍ଘଉ ଯଦି ମିଶାଇବା ତେବେ ଦୀର୍ଘଉକାର ହୁଏ। ଏଇ ଦୀର୍ଘଉକାରକୁ ପୂର୍ବ ବର୍ଣ୍ଣରେ ଯଦି ଆମେ ଲେଖିଦେବା, ତାହେଲେ ଆମର ଉତ୍ତର ଠିକ୍ ହେବ। ଯେମିତି ସାଧୁ ଉଦ୍ୟମ ତ ସାଧୁଦ୍ୟମ ହୁଏ, ସିନ୍ଧୁ ଉର୍ମି ହୁଏ ସିନ୍ଧୁର୍ମି, ବଧୁକ୍ତି ଜାଣ ବଧୁକ୍ତି ତ ଭାଇ, ଲଘୁ ଉର୍ମି ହୁଏ ଲଘୁର୍ମି। ଦେଖ, ସାଧୁ ହର୍ଷଉକାର ଅଛି, ଉଦ୍ୟମ ଅଛି, ସାଧୁଦ୍ୟମ, ଏଇ ଧଟା ଦୀର୍ଘଉକାର ହେଇଗଲା। ସେମିତି ସିନ୍ଧୁଯୁକ୍ତ ଉର୍ମି, ଯେଉଁ ହର୍ଷଉକାର ଥିଲା ସେଇଟା ଦୀର୍ଘଉକାର ହେଇଯିବ ସିନ୍ଧୁର୍ମି। ବଧୁ ଉକ୍ତି, ସେଇଟା ବଧୁକ୍ତି ହେଇଯିବ, ଦୀର୍ଘଉକାର ହେଇଯିବ। ସେମିତି ଅରେ ହର୍ଷେଇ, ଆରେ ଦୀର୍ଘେଇ, ଆରେ ହର୍ଷେଇ, ଆରେ ଦୀର୍ଘେଇ ମିଶିଲେ କ'ଣ ମିଳେ? ଏକାରଟି ମିଳେ ତ ଭାଇ, ଏକାରଟି ମିଳେ। ପୂର୍ବ ବର୍ଣ୍ଣରେ ଏକାର ଲେଖି ପର ଖାତାକୁ ଦିଅ ନା ଦେଖି, ସଠିକ ହେବ ଲେଖା, ସଠିକ ହେବ ଲେଖା। ଉଦାହରଣ ଦେଖ, ସେ କ'ଣ କହିଲା ନା, ଅରେ ହର୍ଷେଇ ଅରେ ଦୀର୍ଘେଇ ଯଦି ମିଶାଇବା, ତାହେଲେ ଅରେ ଇ ମିଶିଲେ ଏକାର ହେଇଯିବ। ଏଇ ଏକାରଟିକୁ ପୂର୍ବ ବର୍ଣ୍ଣରେ ଲେଖିବା, ଆମର ଉତ୍ତର ଠିକ୍ ହେବ। ଯେମିତି ଶୁଭ ଇଚ୍ଛା ହୁଏ ଶୁଭେଚ୍ଛା ତ ଭାଇ, ରମାଇଶ ହୁଏ ରମେଶ, ଯଥା ଇଚ୍ଛା ହୁଏ ଯଥେଚ୍ଛା ତ ଜାଣ ତେବ ହୁଏ ଦେବେଶ। ଶୁଭଯୁକ୍ତ ଇଚ୍ଛା, ଶୁଭ ଅ ଆଉ ଏଇଠି ହେଲା ଇଚ୍ଛା ଇ, ଅ ଇ ମିଶିଲା, ଏକାର ହେଇଗଲା। ଏଇ ଭ ଥିଲା ପୂର୍ବବର୍ଣ୍ଣ, ଏଇ ପୂର୍ବବର୍ଣ୍ଣରେ ଏକାର ମିଶିଲା, ଭରେ ଏକାର ଭେ, ଶୁଭ ଯୁକ୍ତ ଏ ଛା, ଶୁଭେଚ୍ଛା। ସେମିତି ହେବ। ଅରେ ହର୍ଷଉ ଅରେ ଦୀର୍ଘ ଆରେ ହର୍ଷଉ ଆରେ ଦୀର୍ଘ ମିଶିଲେ କ'ଣ ହୁଏ? ଓ କାରଟି ହୁଏ ତ ପିଲା, ଓ କାରଟି ହୁଏ। ଯଦି ଅରେ ହର୍ଷଉ ଅରେ ଦୀର୍ଘ ଆରେ ହର୍ଷଉ ଆରେ ଦୀର୍ଘ ମିଶିଲେ କ'ଣ ହେବ ନା ଓ କାର ହେବ। ଏଇ ଓ କାରଟି ପୂର୍ବ ବ୍ୟଞ୍ଜନରେ ଆମର ମିଶିଯିବ। ଉଦାହରଣ କ'ଣ? ମହା ଉଦିତ ତ ମହୋଦଧି ହୁଏ, ଲମ୍ବ ଉଦର ତ ଲମ୍ବୋଦର, ଗଙ୍ଗା ଉଦକ ତ ଗଙ୍ଗୋଦକ ହୁଏ, ସହ ଉଦର ତ ସହୋଦର। ମହାଯୁକ୍ତ ଉଦଧି ମହୋଦଧି, ଲମ୍ବଯୁକ୍ତ ଉଦର ଲମ୍ବୋଦର, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ, ସହଯୁକ୍ତ ଉଦର ସହୋଦର। ସେମିତି ଅରେ ଏ, ଅରେ ଐ, ଆରେ ଏ, ଆରେ ଐ ମିଶିଲେ କ'ଣ ହୁଏ? ଐକାରଟି ହୁଏ ରେ ଧନ, ଐକାରଟି ହୁଏ। ଅରେ ଏ ମିଶିଲେ, ଅରେ ଐ ମିଶିଲେ ବା ଆରେ ଏ ବା ଆରେ ଐ ମିଶିଲେ ଐକାର ହେବ। ଆଉ ପୂର୍ବ ବ୍ୟଞ୍ଜନରେ ଏଇ ଐକାରଟିକି ଥୋଇ ଆମେ ଲେଖିବା। କେମିତି ହେବ ନା ହିତ ଏସି ହୁଏ ହିତୈଷିତ ଭାଇ, ତଥା ହେବ ତଥୈବ, ଜନ ଏକ ହୁଏ ଜନୈକ ତ ଜାଣ, ଏପରି ଅନେକ ହେବ। ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜନୈକ। ସେମିତି ଅରେ ଓ, ଅରେ ଔ, ଆରେ ଓ, ଆରେ ଓ ମିଶିଲେ ହୁଏ କ'ଣ? ଔକାରଟି ହୁଏ ରେ ପିଲା, ଔକାରଟି ହୁଏ। ପୂର୍ବ ବ୍ୟଞ୍ଜନେ ଔକାର ଲେଖି ନ ଚାହାଁ କାହା ପାଖ, ଉତ୍ତର ଠିକ୍ ହେବ ତ ଧନ, ଉତ୍ତର ଠିକ୍ ହେବ। ସେ କହିଲା ଅରେ ଯଦି ଓ ମିଶିବ, ଆରେ ଓ ମିଶିଲେ ତେବେ ଔକାର ହେଇଯିବ। ଏ ଔକାର ପୂର୍ବ ବ୍ୟଞ୍ଜନରେ ମିଶିବ। ଯେମିତି ଜଳଯୁକ୍ତ ଓଘ ଜଳୌଘ, ବନଯୁକ୍ତ ଔଷଧି ବନୌଷଧି, ଏଇଭଳି ହେବ। ଆଜି ପାଇଁ ଏତିକି ପଢ଼ିଥିବା ଔକାର ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।